ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପୁଣି ମୁଁ ମିତ୍ର ଭାନୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଥର ପୁଣି ନୂଆ ଏକ ଆଉ ଗୋଟେ ଭିଡ଼ିଓ ନେଇକି ଆମେ ଆସିଛୁ, ଯେଉଁ ଭିଡ଼ିଓଟା କି ସରକାର ତ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସବୁ ରହିଛି। ସେହିପରି ଆମର ଯେଉଁ SHG group ରହିଛି, SHG group ମାନଙ୍କ ପାଇଁ ଗୋଟେ ଯୋଜନା, ଯେଉଁଟାକି ମୋ ଉପକାରୀ ବଗିଚା। ସେ ମୋ ଉପକାରୀ ବଗିଚାକୁ କେମିତି ଆପଣମାନେ ବେନିଫିଟ୍ ପାଇପାରିବେ ଆଉ ବହୁତ ଲୋକ ପାଇପାରି ସାରିଲେଣି। ଚାଲନ୍ତୁ ଆମେ ବୁଲି ଯିବା, ତାଙ୍କ ଯେଉଁ ଆମର SHG ଗ୍ରୁପ୍ର ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖରୁ ବୁଝିବା ଯେ SHG ଗ୍ରୁପ୍ରୁ କେମିତି ସେମାନେ ବେନିଫିଟ୍ ଦେଉଛନ୍ତି ଆଉ କେମିତି ବେନିଫିଟ୍ ପାଇସାରିଲେଣି, ଆଉ ତାର SHG ଗ୍ରୁପ୍ର ଆମର କିଛି କିଛି କ'ଣ କ'ଣ ଫାଇଦା ସବୁ ରହୁଛି, ଚାଲନ୍ତୁ ତାଙ୍କ ପାଖରୁ ଆମେ ବୁଝି ନେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସିଥିଲୁ। ଆପଣଙ୍କର ଯେଉଁ ଏତେ ବଡ଼ ପଦବୀରେ ଅଛନ୍ତି ଆପଣ, ଯେଉଁ ଆମର ଯେଉଁ ମାଆମାନଙ୍କୁ ନେଇକରି ଗୋଟେ ବର୍ତ୍ତମାନ ଚାଲିଛି ଉପକାରୀ ବଗିଚା, ଯେଉଁ ସହାୟତା ରହୁଛି ସରକାରଙ୍କର, ସେଇଟା କେମିତି ପାଉଛନ୍ତି, ତା ସୁବିଧା କେମିତି କ'ଣ, ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିବେ। ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ ଟିକେ।
ଆଚ୍ଛା, ନମସ୍କାର। ମୋ ନାଁ ହେଉଛି ସୁମତି ମୁଣ୍ଡାରୀ। ମୁଁ ହେଉଛି GPLFର ପ୍ରାଣୀ ମିତ୍ର ଭାବରେ କାମ କରୁଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଟିକେ ପରିଚୟଟା ଟିକେ ଆମ ଦର୍ଶକ।
ନମସ୍କାର, ମୋ ନାଁ ରଞ୍ଜିତା ମହାନ୍ତ। ମୁଁ ମଇଦାନକେଲ GPLFର MBK ଭାବରେ କାମ କରୁଛି।
ପୂର୍ବରୁ ମୁଁ କହିଦେଉଛି, ଆମର ମୋ ଉପକାରୀ ବଗିଚା ଆମର ଏଇଥିପାଇଁ ସରକାର ଆମକୁ ଦେଉଛି, କାରଣ ଯେଉଁଟା ଆମର କି ପୁଷ୍ଟି ପାଇଁ ଯେଉଁ ଛୁଆ ଆମର ପୁରା ରୁଗ୍ଣା ଛୁଆ ଜନ୍ମ ହେଉଛନ୍ତି, କେମିତି ମା ମାନେ ସେ ଉପକାରୀ ବଗିଚା କରିକି ମାନେ ସେଇଠି ରହିବ ଆମର ସବୁ ପ୍ରକାରର ଖାଦ୍ୟ, ଆମେ ଛୋଟ ଛୋଟ କିଆରି କରି ବନେଇକି ଆମେ ସେଠି କରିପାରିବା, ଯେଉଁଟାକି ଆମର ପ୍ରତିଦିନର ଖାଦ୍ୟ, ଯେଉଁଟାକି ସଜ ପନିପରିବା। ଆମେ ସେଇ ଜିନିଷଟା ହେଉଛି କେମିତି ଶିଶୁ ଆମର ଗୋଟେ କେମିତି ହୃଷ୍ଟପୁଷ୍ଟରେ ଜନ୍ମ ହେବ, କେମିତି ସେଇ ଶିଶୁ କେମିତି କିଶୋରୀ ବାଳିକା ଯେତେବେଳେ ହେବ, ତାର ଯେମିତି ତାର ଯେଉଁ ମେଚରଟା ଯେମିତି ଠିକ୍ ଭାବରେ ହେଇପାରିବ, ସେଇଥିପାଇଁ ସରକାର ଆମକୁ ଗୋଟେ ଦୃଷ୍ଟି ତାଙ୍କ ଆଗରେ ରଖିକି ସେ ମୋ ଉପକାରୀ ବଗିଚା ଦେଇଛନ୍ତି, ଯେଉଁଥିରେ କି ହେଉଛି ଆମର ଏଇ ଯେଉଁ ମୋ ଉପକାରୀ ବଗିଚାଟା ଏମିତି ଅଛି, ସେଠିକି ଆମେ ଜୈବିକ ପଦ୍ଧତିରେ ଆମେ ଚାଷ କରିପାରିବା। ଜୈବିକ ପଦ୍ଧତି କହିଲେ ଆମେ ଯେମିତି ଗୋବର ହେଲା, ଗାଈର ମୂତ, ଆମେ ଯେଉଁଟାକି
ପୂର୍ବପୁରୁଷ ସାର ବାହାରି ନଥିବା ପୂର୍ବରୁ ଯେଉଁ ଜିନିଷଟା ହଉଥିଲା ଆଗରୁ।
ହଁ, ଯେଉଁ ଜିନିଷଟା ହେଉନଥିଲା, ସେଇ ଜିନିଷଟା ଏଇଥିପାଇଁ ଆମେ କରୁଛୁ, କାରଣ ଏଇ ଜିନିଷଟା ଖାଇଲେ ଆମ ଦେହ ପ୍ରତି ବହୁତ ହିତକାରକ। ତା ସହିତ ଆମେ ତ ନିହାତି ପୁଣି ପୂର୍ବ କାଳରେ ପୁଣି ଏଇ କୀଟନାଶକ, ଏଇ ଜୈବିକ ପଦ୍ଧତିରେ ଚାଷ କରିକିରି ଭଲ ଫଳ ଦଉଥିଲେ ନା ନାଇଁ?
ଖାଦ୍ୟ କେମିତି ପାଇପାରିବ, ସେଥିପାଇଁ ସରକାରଙ୍କର ଏଇଟା ଗୋଟେ ଅଭିଭାବକ ଯୋଜନା। ଏଇ ଯୋଜନାଟା ଆମର ସଦର ବ୍ଲକରେ ଗତ ବର୍ଷଠୁ ଆରମ୍ଭ ହୋଇଛି। ଆମର ମଇଦାନକେଲ ପଞ୍ଚାୟତରେ ପ୍ରାୟ ଗତ ବର୍ଷ ହେଇଥିଲେ ଆମର ଦେଇଥିଲୁ 60 ମେମ୍ବରଙ୍କୁ, ଏବେ ଏ ବର୍ଷ ଦେଇଛୁ 70 ମେମ୍ବରଙ୍କୁ। ପୁଣି ଏବେ ଆମର ଆଉ ଗୋଟେ ଯୋଜନା ମାଧ୍ୟମରେ ଆମେ ଅଲେମ୍ ତରଫରୁ ଦେଇଛୁ 300 ମାଆଙ୍କୁ। ତ ଏଇ ଯୋଜନା କରିବା ଦ୍ୱାରା ଆମର ମାଆମାନଙ୍କୁ ଆମେ ଚାହୁଁଛୁ କୌଣସି ଗର୍ଭବତୀ, ପ୍ରସୂତି କିମ୍ବା କିଶୋରୀ ବାଳିକା କେହି ପୁଷ୍ଟିହୀନତାର ଶିକାର ନ ହୁଅନ୍ତୁ ଏବଂ ସମସ୍ତେ କେମିତି ସୁସ୍ଥ ସବଳ ହେଇ ଗାଁ ଗଣ୍ଡରେ ସମସ୍ତେ ଆମେ ନିରୋଗ ଛୁଆଟିଏ ଜନ୍ମ ଦେଇପାରିବା, ସେଇଥିପାଇଁ ଏହା ସରକାରଙ୍କର ଯୋଜନା। ଏଇ ସ୍କିମ୍ରେ ଆମର ହେଉଛି ଆମର 7ଟା ପଟି ରହୁଛି। ଅଳ୍ପ ଜାଗାରେ, କମ୍ ଜାଗାରେ କିଭଳି ଗୋଟେ ମାଆର ସବୁ ପନିପରିବା ପାଇପାରିବ, ଯେମିତି ସେଠି ଆମର ଶାଗଠୁ, କୋବିଠୁ ହେଲା, ଆଳୁ ଜାତୀୟ, ଆମର ବିଭିନ୍ନ ପ୍ରକାର ପନିପରିବା ସବୁ ପ୍ରକାର ଲାଗିବ, ଯେଉଁଟାକି ଆମର ଯାହା ଯାହା ଆମର ଏଇଠି ଅଛି, ଲଙ୍କା, କୋବି, ବିଭିନ୍ନ ପ୍ରକାର ରସୁଣ ଜାତୀୟ, ଉଲି ଜାତୀୟ। ତ ଆମର ସେ କମ୍ ଜାଗା ଭିତରେ ଆମେ ନିଜର ଚଳିବା ପାଇଁ ଆମେ ସବୁ ପ୍ରକାର ଖାଦ୍ୟ କରିବା। ତା ସହିତ ଆମକୁ ସରକାରଙ୍କ ତରଫରୁ ସଜନା ଗଛ 3ଟା ଦିଆଯାଉଛି ଏବଂ ଲେମ୍ବୁ ଗଛ 3ଟା, ଅମୃତଭଣ୍ଡା ଗଛ 2ଟା। ତାର ସିଷ୍ଟମେଟିକ୍ରେ ଆମର ସେଇ 7ଟି ଡ୍ରେନ୍, ମାନେ 7ଟି ଆମର ଯେଉଁ କିଆରି ତିଆରି ବନା ହେଇଥାଏ, ସେଇ ମାଧ୍ୟମରେ ତାର ପଛପଟେ ଆମର ଯେଉଁଠି ପାଣି ବାହାରିବ ବା ମଇଳା ଜୁବରା ଆମେ ପକେଇବା, ସେଇ ଜାଗାରେ ଆମର କଦଳୀ ଗଛ ରହିବ।
ସ୍କିମ୍ଟା କହିଦିଅ।
ତାପରେ ଆମର ତିନି ଯେଉଁ କୋଣ, 3ଟା କୋଣ ଭିତରେ ଆମର ସଜନା ଗଛ ରହିବ, ଅମୃତଭଣ୍ଡା ରହିବ, ସବୁ ପ୍ରକାର ଜାତୀୟ ରହିବ। ତା ସହିତ ଆମର ଏଇ ଯୋଜନାରେ ଗୋଟେ ମାଆକୁ ଆମର ସରକାରଙ୍କର ସୁବିଧା ହେଉଛି, ଆମର 10ଟି ମାଆକୁ ନେଇକରି ଆମର ଗୋଟେ ଗ୍ରୁପ୍ କରାଯାଉଛି। ସେଇ ଗ୍ରୁପ୍ ମାଧ୍ୟମରେ 10 ଜଣଙ୍କ ନାଁରେ ଆମର କୋଡ଼୍ ବାହାରୁଛି ଆଉ 9 ଜଣ ଆମର ସହଯୋଗରେ ରହୁଛନ୍ତି। ସେଇ ସହଯୋଗ ଭିତରେ ସବୁ ମା କିଭଳି 10 ଜଣ ମା ଯାକ ଯେମିତି କରିପାରିବେ, ସେଇଥିପାଇଁ ବୋଧେ ସରକାରଙ୍କର ଏଇଟା ଗୋଟେ ଅଭିଭାବକ ଯୋଜନା। ଏବଂ ଏଇ ଯୋଜନା ମାଧ୍ୟମରେ କିଭଳି ମାନେ ଗୋଟେ ମାଆକୁ ଆମର ଦିଆଯାଉଛି, ସରକାରଙ୍କର ମଷ୍ଟର ମାଧ୍ୟମରେ ବାହାରୁଛି, ଡିମାଣ୍ଡ କରିକିରି ଜଣକୁ ଆମକୁ ଦିଆଯାଉଛି 30 ଦିନର ମ୍ୟାଣ୍ଡେଜ୍। ଆମ 10 ଜଣ ହେଲେ ଆମକୁ 300 ଦିନର ମ୍ୟାଣ୍ଡେଜ୍ ଆମେ ତାଙ୍କୁ ସରକାରଙ୍କ ତରଫରୁ ଦିଆଯାଉଛି। ଯେଉଁ MGNREGSରେ ଆମର ଯେଉଁ ପାଉଛୁ ନା, ସେଇ ମାଧ୍ୟମରେ ଆମର ତାଙ୍କୁ 300 ଦିନର ମ୍ୟାଣ୍ଡେଜ୍ ଦିଆଯାଉଛି 10 ଜଣ ଗ୍ରୁପ୍ ମାଧ୍ୟମରେ, ଆଉ ଜଣକୁ ଦିଆଯାଉଛି ଆମକୁ 30 ଦିନର ମ୍ୟାଣ୍ଡେଜ୍। ଏଇଟା ହେଲା ଆମର ତାଙ୍କର ଯେଉଁ ଗାତ ଖୋଳିବାଠୁ ଆରମ୍ଭ କରି, ଗଛ ଲଗାଇବାଠୁ ଆରମ୍ଭ କରି ଫଳ ଫଳିବା ଯାଏ, ଏତିକି ହେଲା ତାଙ୍କର ଏଇ 30 ଦିନର ମ୍ୟାଣ୍ଡେଜ୍। ସେଇ ଭିତରେ ଆମର ଯେଉଁ ବାଉଣ୍ଡ୍ରି, ତାଙ୍କ ପାଇଁ ଯେଉଁ ସବୁଜ ବାଉଣ୍ଡ୍ରି ତିଆରି ହେବ, ତାଙ୍କ ପାଇଁ ଯେଉଁ ପାଣି ଯିବା ପାଇଁ ଯେଉଁଠି ପାଣି ସଞ୍ଚୟ ହେବ, ସେଇଟା ବାବଦରେ ଆମର ମେଟେରିଆଲ ପେମେଣ୍ଟ ଅଛି। ତ ଟୋଟାଲ ହେଉଛି ଆମର ହଁ, ସବୁ 12,000 ଟଙ୍କା ଅଛି। ତ ଯଦି ଗୋଟେ ହିତାଧିକାରୀ ସମସ୍ତ କାମ ଠିକ୍ଠାକ୍ କରୁଛି, ତାହେଲେ ତାକୁ ସବୁ ପଇସାଟା ମିଳିପାରୁଛି। ଆଉ ଆମେ ଯେତେବେଳେ ବି ତାଙ୍କୁ ବୁଝାଉଛୁ, ତାଙ୍କୁ ଆମେ ଜୈବିକ ପଦ୍ଧତିରେ ମାନେ ଖତ ଏବଂ ଜୈବିକ ପଦ୍ଧତିରେ କୀଟନାଶକ ବ୍ୟବହାର କରିବା ପାଇଁ ଆମେ କହୁଛୁ। ଆମେ କୌଣସି ସାର ଫାର ଦେବା ନାହିଁ, ଯେହେତୁ ଆମେ ଖାଇବା, ଆଉ ସେଇଥିପାଇଁ ଆମେ ତାଙ୍କୁ ଏଇଭଳିଆ ବୁଝାଉଛୁ। ଆଉ ପ୍ରାୟତଃ ଆମର ସଦର ବ୍ଲକର ମଇଦାନକେଲ ପଞ୍ଚାୟତରେ ପ୍ରାୟ ସବୁ ମା' ମାନେ ଠିକ୍ଠାକ୍ ସେ ଉପକାରୀ ବଗିଚା କରି ଭଲ ଭାବରେ ଚଳୁଛନ୍ତି। ଆଉ ତାଙ୍କୁ ବି ଆମେ ସବୁବେଳେ ଏବେ ବି ଚାହୁଁଛୁ, ସବୁଦିନ ହିଁ ପନିପରିବା କର ଏବଂ ନିଜ ବାଡ଼ିରେ ତିଆରି କରି ମାନେ ପ୍ରସ୍ତୁତ କରିକିରି ଖାଅ, ଏତିକି କହି ରହୁଛୁ।
ବହୁତ ଆପଣଙ୍କୁ ଧନ୍ୟବାଦ। ଯାହା ହଉ, ଆପଣଙ୍କର ବହୁ ମୂଲ୍ୟ ସମୟ ଦେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆପଣଙ୍କର ଯେଉଁ କହିଲେ, ଯେଉଁ ଉପକାରୀ ବଗିଚା ବିଷୟରେ କହିଲେ, ଯାହା ହଉ ତାକୁ ଠିକ୍ କାମରେ ଲଗାଇ ବୋଲି ଆମ ଦର୍ଶକମାନଙ୍କୁ କହିବି, ତାକୁ ଠିକ୍ କାମରେ ଲଗାନ୍ତୁ। ଯେଉଁ ମ୍ୟାଡ଼ାମ୍ କହିଲେ ତାଙ୍କ ପାଖରୁ କିଛି ଶିଖିଥିବେ ବୋଲି ଆମର ଆଶା। ଆଉ ତା ମ୍ୟାଡ଼ାମ୍ ତ କହିଲେ ଯେ ଯୋଜନା ଅଲରେଡ଼ି ହେଇସାରିଛି, କାର୍ଯ୍ୟକାରୀ ହେଇସାରିଲାଣି, ଲୋକ ଉପକୃତ ହେଇସାରିଲେଣି। ତେଣୁକରି ଆମେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଆମ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଯାହା ହଉ ଆମର
ଆପଣଙ୍କ ଚ୍ୟାନେଲରେ ଆମକୁ କିଛି କହିବା ପାଇଁ
ତାପରେ ଆମର ଏଇ ଜିନିଷଟା ସମସ୍ତେ ମା ମାନେ ଜାଣୁଛନ୍ତି, ସେତିକି ଆପଣ ପ୍ରସାରିତ କଲେ ତାଠୁ ଆଉ କ'ଣ ଅଧିକ ଅଛି?
ସବୁ ମା ଜାଣିବା ବି ଦରକାର।
ଦରକାର।
ଧନ୍ୟବାଦ, ନମସ୍କାର, ନମସ୍କାର, ନମସ୍କାର।